ଭାରତର ଅପରେସନ ସିନ୍ଦୁର ଏବଂ ଏ ଅପରେସନ ସିନ୍ଦୁରରେ 21ଟି ଆଟାକ୍ କରାଯାଇଥିଲା, 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ 9 ସ୍ଥାନରେ ଆତଙ୍କୀ ଆଡ୍ଡା ଗୁଡ଼ିକ ଧ୍ୱଂସ ହୋଇଛି। ଏବଂ ଅପରେସନ ସିନ୍ଦୁର ପରର ସାଟେଲାଇଟ୍ ଚିତ୍ର ଏବେ ସାମ୍ନାକୁ ଆସିଛି। ସାଟେଲାଇଟରେ ଦେଖାଦେଇଛି କିଭଳି ଆତଙ୍କୀଙ୍କର ଶିବିର ଧ୍ୱଂସ ବିଧ୍ୱଂସ ହୋଇଛି ଏବଂ ମାଟିରେ ମିଶିଛି ଆତଙ୍କୀଙ୍କ ଶିବିର। ବାବଲପୁର ମୁର୍ଦିକେ ସ୍ଥିତ ଆତଙ୍କୀ ଶିବିର ଛାରଖାର ହୋଇଯାଇଛି, ଯେଉଁଠି ବଡ଼ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ସାଟେଲାଇଟ୍ ମ୍ୟାକ୍ସର ଟେକ୍ନୋଲୋଜି ଫଟୋ ଏବେ ସତକୁ ସାମ୍ନାକୁ ଆଣିଛି। ଅପରେସନ ସିନ୍ଦୁର ପରର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି କି କିଭଳି ପିଓକେରେ ଥିବା ବାବଲପୁର ଜାମିଆ ମସଜିଦ, ମୁର୍ଦିକେ ସ୍ଥିତ ଆତଙ୍କୀ ଅଡ୍ଡା ଛାରଖାର ହୋଇଯାଇଛି। ପୂର୍ବ ଏବଂ ପରର ଚିତ୍ର ମଧ୍ୟ ସାଟେଲାଇଟ୍ ଇମେଜରେ ସାମ୍ନାକୁ ଆସୁଛି ଏବଂ ଏ ମ୍ୟାକ୍ସର ଟେକ୍ନୋଲୋଜିରେ ଦେଖିବାକୁ ମିଳିଛି କି କେମିତି ଆକ୍ରମଣ ପୂର୍ବରୁ ମୁର୍ଦିକେରେ ମସଜିଦ କେମିତି ଥିଲା, ଆତଙ୍କୀ ଆଡ୍ଡା କେମିତି ଥିଲା, ବାବଲପୁରରେ ଜାମିଆ ମସଜିଦ କେମିତି ଥିଲା, ପରବର୍ତ୍ତୀ ସମୟରେ ଆଡ୍ଡା କିଭଳି ଭାଙ୍ଗିଛି, କିଭଳି ଆତଙ୍କୀ ଆଡ୍ଡା ଧ୍ୱଂସ ହେଇଛି, ତାର ଚିତ୍ର ଦେଖିବାକୁ ମିଳିଛି। ଏବଂ ଯୋଉ ଯୋଉ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଥିଲା, ଯୋଉଠି ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେ କ୍ୟାମ୍ପ ଗୁଡ଼ିକୁ ଗତକାଲି ଭାରତୀୟ ସେନା ପକ୍ଷରୁ 1:05 ସମୟରେ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏଥିରେ ଆତଙ୍କୀ ଆଡ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ଏବଂ ଏଥିରେ ଦେଖାଦେଇଛି ସାଟେଲାଇଟ୍ ଇମେଜରେ କେମିତି ପୂର୍ବର ଚିତ୍ର ଥିଲା, ଯୋଉଠି ଏଇ ସ୍ଥାନରେ ସେ ମୁର୍ଦିକ ହଉ ଅଥବା ବାହାୱଲପୁର ହଉ, ଯୋଉଠି ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା, ଯୋଉଠି ଆତଙ୍କୀଙ୍କର ବ୍ରେନ୍ ୱାଶ କରାଯାଉଥିଲା, ଯୋଉଠି ଇଏ ହେଉଛି ସେଇ ଇମେଜ ଯାହା ସାଟେଲାଇଟ୍ ଚିତ୍ର ଆପଣ ଦେଖୁଛନ୍ତି, ଧ୍ୱସ୍ତ ଶିବିରର ଇଏ ସାଟେଲାଇଟ୍ ଚିତ୍ର। ଏବଂ ଏ ଚିତ୍ରରେ ଆପଣ ଦେଖନ୍ତୁ କି କେମିତି ପିଓକେ ସ୍ଥିତ ବାବଲପୁର ଜାମିଆ ମସଜିଦ, ମୁର୍ଦିକେ ସ୍ଥିତ ଆତଙ୍କୀ ଆଡ୍ଡା ଏବଂ ଏଥିରେ ବାୟୁସେନାର ଆକ୍ରମଣ ପରେ ଯୋଉ ମୁର୍ଦିକେରେ ଥିଲା ଆତଙ୍କୀ ଶିବିର ଏବଂ ବାବଲପୁରର ମସଜିଦ, ସେ ମସଜିଦ ଇଏ ଆଡ୍ଡା କିଭଳି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି, ତାର ଚିତ୍ର ଆମେ ଆପଣଙ୍କୁ ସାଟେଲାଇଟ୍ ଜରିଆରେ ଦେଖାଉଛୁ। ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଛି ଏବଂ ଇଏ ପୂର୍ବର ଚିତ୍ର ଆପଣ ଦେଖନ୍ତୁ, ଯୋଉଠି ସବୁଜିମା ଥିଲା ଏବଂ କିଭଳି ଏଇ ଆତଙ୍କବାଦୀଙ୍କ ଶିବିରରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଥିଲା। ଇଏ ହେଉଛି ସେଇ ଜାଗା, ଯୋଉ ଜାଗାରେ ଆପଣ ବାବଲପୁରର ମସଜିଦ କୁହନ୍ତୁ କିମ୍ବା ମୁର୍ଦିକେର ଆତଙ୍କୀ ଆଡ୍ଡା, ଯୋଉ ଆଡ୍ଡା ବୟାନ କରୁଛି, ଏ ସ୍ଥାନରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଥିଲା, ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, ସେମାନଙ୍କର ବ୍ରେନ୍ ୱାଶ କରାଯାଉଥିଲା କି କିଭଳି ଆତଙ୍କୀ କାର୍ଯ୍ୟକଳାପ ରଚିବେ, କେମିତି ହିଂସାକାଣ୍ଡ କରିବେ, କିଭଳି ବିଭିନ୍ନ ସ୍ଥାନରେ ଭାରତରେ ପ୍ରବେଶ କରି ସେମାନେ ସୀମା ଉପରେ ଆକ୍ରମଣ କରିବେ, ସାଧାରଣ ଲୋକଙ୍କୁ ଆକ୍ରମଣ କରିବେ। ଇଏ ଇମେଜ ହିଁ ବତାଉଛି କି ମୁର୍ଦିକେରେ ଥିବା ଆତଙ୍କୀ ଆଡ୍ଡା ଏବଂ ବାବଲପୁରରେ ଥିବା ମସଜିଦ ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି। ଗତକାଲିର ଏ ବଡ଼ ଅପରେସନ ପରେ ଏ ଧ୍ୱଂସ ବିଧ୍ୱସ୍ତ ଆତଙ୍କୀ ଶିବିରର ଚିତ୍ର ସାଟେଲାଇଟ୍ ଇମେଜ ଆମେ ଦେଖାଉଛୁ। ବାବଲପୁର ଗତକାଲି ଏ ସ୍ଥାନରେ ଭାରତୀୟ ସେନା ଷ୍ଟ୍ରାଇକ୍ କରିଥିଲା ଏବଂ ମିସାଇଲ ଆଟାକ୍ ପରେ ଯାହା ଚିତ୍ର ଅଛି ଏ ସାମ୍ନାକୁ ଆସିଛି। ଗତକାଲି ରାତି ପ୍ରାୟ 1:05 ସମୟରେ ଇଏ ସ୍ଥାନରେ ଯୋଉଠି ସାଟେଲାଇଟ୍ ଇମେଜ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଆକ୍ରମଣ ପୂର୍ବର ଚିତ୍ର ଏବଂ ଏ ସ୍ଥାନରେ ଆକ୍ରମଣ ହେଇନଥିଲା ଏବଂ ଇଏ ହେଉଛି ସେ ଜାଗା ଯୋଉଠି ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ଯୋଉଠି ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା କି କେମିତି ଏ ସ୍ଥାନରେ ସେମାନେ ଆସିବେ ଏବଂ ଏଠି ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଏ ସବୁ କିଛି ରଖାଯାଉଥିଲା। ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏ ସ୍ଥାନ ହେଉଛି ବାବଲପୁରରେ ଥିବା ଜୈଶ ଏ ମହମ୍ମଦର ଇଏ ଟ୍ରେନିଂ ସେଣ୍ଟର। ଏ ଟ୍ରେନିଂ ସେଣ୍ଟରରେ ଆପଣ ଦେଖନ୍ତୁ କିଭଳି ଆତଙ୍କବାଦୀ ଏ ପୁରା ଆଡ୍ଡା, ଏ ପୁରା ଇଲାକା ଆପଣ ଯୋଉ ଦେଖୁଛନ୍ତି, ଇଏ ହେଉଛି ଟ୍ରେନିଂ ସେଣ୍ଟର, ଯୋଉ ଜାଗାରେ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଯୋଉ ଜାଗାରେ ଆତଙ୍କବାଦୀଙ୍କର ଇଏ ହେଉଛି ପ୍ରଶିକ୍ଷଣ ଶିବିର ଥିଲା, ଆତଙ୍କବାଦୀଙ୍କର ବ୍ରେନ୍ ୱାଶ କରାଯାଉଥିଲା, ତାଙ୍କୁ ଟ୍ରେନିଂ ଦିଆଯାଉଥିଲା ଏଇ ଜାଗାରେ କି କିଭଳି ସେମାନେ ଭାରତରେ ଅନୁପ୍ରବେଶ କରିବେ। ଏପରିକି ପହଲଗାମ ଆକ୍ରମଣରେ ଯୋଉ ବଡ଼ ଆକ୍ରମଣ ହେଲା, 26 ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ସେଥିରେ କାଶ୍ମୀରୀ ଆତଙ୍କୀ ମଧ୍ୟ ଥିଲା, ଯୋଉ ବ୍ୟକ୍ତି ଜଣଙ୍କ ଆସି ଟ୍ରେନିଂ ମଧ୍ୟ ନେଇଥିଲା ପିଓକେରେ। ଏବଂ ଏଇ ଜାଗା ଗୁଡ଼ିକ ଯାହା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଏ କି କିଭଳି ସେମାନେ ବୋମା ବିସ୍ଫୋରଣ କରିବେ, ସେମାନେ କିଭଳି ଗୁଳି ଚାଳନା କରିବେ, କିଭଳି ହିଂସାତ୍ମକ କାର୍ଯ୍ୟକଳାପ କରିବେ ବିଭିନ୍ନ ସ୍ଥାନରେ। ଇଏ ହେଉଛି ସେ ସ୍ଥାନ ଏବଂ ଏଇ ଯୋଉ ଇମେଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଆକ୍ରମଣ ପୂର୍ବର, ଇଏ ହେଉଛି ଇମେଜ ଯୋଉଠି ଆକ୍ରମଣ ହେଇନାହିଁ। ଏବଂ ବିଭିନ୍ନ ସ୍ଥାନରେ ଦେଖନ୍ତୁ ଆପଣ ଗଛ ରହିଛି ଏବଂ ଇଏ ଆଡ୍ଡା ବୟାନ କରୁଛି କି କିଭଳି ବିଭିନ୍ନ ସ୍ଥାନରେ ଯୋଉଠି ସ୍ଲିପର ସେଲ୍ ଥାଏ କିମ୍ବା ଗ୍ରାଉଣ୍ଡର ୱାର୍କର ଥାନ୍ତି, ତାଙ୍କ ସହିତ କିଭଳି ଯୋଗାଯୋଗ କରାଯାଇପାରିବ, କୋଉ ପଟେ ଅନୁପ୍ରବେଶ କରିବେ। ଇଏ ଆଡ୍ଡା ଆତଙ୍କୀର, ଯାହାକୁ ଗତକାଲି ଧ୍ୱଂସ କରାଯାଇଛି ସେନା ପକ୍ଷରୁ। 1:05 ସମୟରେ ବାବଲପୁରରେ ଆଟାକ୍ କରାଯାଇଥିଲା ଏବଂ ଜୈଶ ଏ ମହମ୍ମଦର ଇଏ ହେଉଛି ହେଡକ୍ୱାର୍ଟର। ଏଥର ହେଡକ୍ୱାର୍ଟରକୁ ଟାର୍ଗେଟ କରାଯାଇଥିଲା ଏବଂ ଏ ଚିତ୍ର ଦେଖନ୍ତୁ, ଯୋଉଠି ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଭାରତୀୟ ସେନା ଅପରେସନ ପରେ କ'ଣ ଦୃଶ୍ୟ ରହିଛି, ତାକୁ ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେ ଚିତ୍ର ଏବଂ ପୂର୍ବ ଏବଂ ପରର ଚିତ୍ରକୁ ଆପଣ ଟିକେ ତୁଳନାତ୍ମକ ଚିତ୍ର ଦେଖନ୍ତୁ। ଇଏ ହେଉଛି ଆକ୍ରମଣ ପୂର୍ବର ଚିତ୍ର, ଯୋଉଠି ଆତଙ୍କୀଙ୍କର ଆଡ୍ଡା ଥିଲା, ସୁରକ୍ଷା ସ୍ଥଳୀ ଥିଲା, ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ଥିଲା, ପ୍ରଶିକ୍ଷଣ ଶିବିର ଏଠି ଦିଆଯାଉଥିଲା ଆତଙ୍କୀଙ୍କୁ। ଏବଂ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର, ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିର, ଆତଙ୍କୀଙ୍କୁ ଏଠି ଟ୍ରେନିଂ ଦିଆଯାଉଥିଲା। ବିଭିନ୍ନ ସ୍ଥାନରୁ ବାଛି ବାଛି ଯୁବକମାନଙ୍କୁ ଅଣାଯାଉଥିଲା, ପଥଭ୍ରଷ୍ଟ କରାଯାଉଥିଲା। ଏବଂ ଆକ୍ରମଣ ପରେ ଏ ଚିତ୍ର ଦେଖନ୍ତୁ କି କିଭଳି ଧ୍ୱଂସ ବିଧ୍ୱଂସ ହେଇଛି ଆତଙ୍କୀଙ୍କର ଆଡ୍ଡା। ଜୈଶ ଏ ମହମ୍ମଦର ଇଏ ହେଉଛି ଆଡ୍ଡା। ଜୈଶ ଏ ମହମ୍ମଦ, ଯାହାକୁ ନେଇକି ଗତକାଲି ବଡ଼ ଖବର ଆସିଥିଲା କି କିଭଳି ମସୁଦ ଅଜାରର 14 ଜଣ ପରିବାରଙ୍କର ମୃତ୍ୟୁ ହେଇଥିଲା, ପରିବାର ଲୋକଙ୍କର, ଏବଂ ଯାହାକୁ ନେଇକି ମସୁଦ ଅଜହର କହିଲା କି ଆକ୍ରମଣରେ ମୁଁ ମଧ୍ୟ ମରିଯାଇଥିଲେ ଭଲ ହେଇଥାନ୍ତା। ଏବଂ ଜୈଶ ଏ ମହମ୍ମଦ କଥା କୁହନ୍ତୁ, ହିଜବୁଲ୍ଲା କଥା କୁହନ୍ତୁ, ଲସ୍କର ଏ ତୋଇବା କଥା କୁହନ୍ତୁ, ଏଭଳି ଜାଗାରେ ଏ ବଡ଼ ବଡ଼ ଆତଙ୍କୀ ସଂଗଠନ ଗୁଡ଼ିକ ତାଙ୍କର ସ୍ଲିପର ସେଲ୍କୁ ନେଇକି, ଗ୍ରାଉଣ୍ଡ ୱାର୍କରଙ୍କୁ ନେଇକି ଟ୍ରେନିଂ ଦିଅନ୍ତି। କିନ୍ତୁ ଏଇ ଟ୍ରେନିଂ ସ୍ଥଳ, ଏଇ ପ୍ରଶିକ୍ଷଣ ଶିବିର, ଯୋଉ ଜାଗାକୁ ଗତକାଲି ଭାରତୀୟ ସେନା ବଡ଼ ଅପରେସନ କରିଥିଲା, ଅପରେସନ ସିନ୍ଦୁର। ଏବଂ ଏ ପୁରା ଜାଗା ଦେଖନ୍ତୁ, ଯୋଉ ଜାଗାରେ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା, ଇଏ ସମ୍ଭବତଃ ଟ୍ରେନିଂର ସ୍ଥଳ, ପ୍ରଶିକ୍ଷଣ ଦିଆଯାଉଥିଲା, ଗୋଳା ବାରୁଦ ରଖାଯାଇଥିଲା। 2000 ଯେତେବେଳେ ମୁମ୍ବାଇ ଆକ୍ରମଣ କଥା ମଧ୍ୟ ଗତକାଲି ସେନା ପ୍ରେସମିଟ୍ କରିଥିଲା, କହିଥିଲା କି ମୁମ୍ବାଇ ଆକ୍ରମଣ ଠାରୁ ନେଇ ସେନାର ଗାଡ଼ି ଉପରେ ଆକ୍ରମଣ, ଉରିର ଆଟାକ୍, ବାଲାକୋଟ, ପୁଲୱାମା, ଏସବୁ ଆକ୍ରମଣ ଯାହା ଭାରତର ପୁରା ଆତଙ୍କୀଙ୍କ ଆକ୍ରମଣ ପରେ ଭାରତର ଯୋଉ ଅବସ୍ଥା ଥାଏ, ଲୋକଙ୍କ ଭିତରେ ଯୋଉ ରୋଷ ଥାଏ, ଆକ୍ରୋଶ ଥାଏ, ତାକୁ ଏଇ ଆତଙ୍କୀ ମାନେ ଯୋଉ ସ୍ଥାନରେ ସେମାନେ ଟ୍ରେନିଂ ନିଅନ୍ତି, ସେମାନେ ହିଁ ତାଙ୍କ ଭିତରେ ହିଁ ସେମାନଙ୍କ ଭିତରେ ଏ ପ୍ଲାନିଂକୁ ଇଞ୍ଜେକ୍ଟ କରାଯାଇଥାଏ କି କୋଉ କୋଉ ଜାଗାରେ ସେମାନେ ଆକ୍ରମଣ କରିବେ। କିନ୍ତୁ ଗତକାଲି ଇଏ ପୁରା ପ୍ଲାନିଂର ସ୍ଥଳ, ଇଏ ଆଡ୍ଡା, ଯୋଉଠି ଆତଙ୍କୀ ବଡ଼ ହଉଥିଲେ, ଯୋଉଠି ଆତଙ୍କୀଙ୍କୁ ପାଳୁଥିଲା, ପୋଷୁଥିଲା ଜୈଶ ଏ ମହମ୍ମଦ, ସେଇଠି ଗତକାଲି ଏ ଆଡ୍ଡାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି। ଏବଂ ପୂର୍ବ ଆଉ ପରର ଚିତ୍ର ଆପଣ ଦେଖିଲେ। କିନ୍ତୁ ବଡ଼ କଥା ହେଉଛି କି ଯୋଉଠି ଆତଙ୍କୀଙ୍କ ଆଡ୍ଡାକୁ ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ବଡ଼ ଅପରେସନ କରି 9ଟି ଜାଗାରେ ଆଟାକ୍ କରାଯାଇଥିଲା। 1:05ରୁ 1:30, 25 ମିନିଟ୍ ପାଖାପାଖି ଅପରେସନ ଥିଲା। ଏ 25 ମିନିଟ୍ ଯଥେଷ୍ଟ ଥିଲା ଭାରତୀୟ ସେନା ପାଇଁ। ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର କୁହନ୍ତୁ କିମ୍ବା ଯୋଉଠି ଲସ୍କର ଏ ତୋଇବା କଥା କୁହନ୍ତୁ ଅଥବା ଆପଣ ହିଜବୁଲ୍ଲା କଥା କୁହନ୍ତୁ, ବଡ଼ ବଡ଼ ଆତଙ୍କୀ ସଂଗଠନର ଶିବିର ଉପରେ ଟାର୍ଗେଟ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ। ଏବଂ ବାରମ୍ବାର କୁହାଯାଇଥିଲା, ଭାରତୀୟ ସେନା ପକ୍ଷରୁ ଏକଥା ବାରମ୍ବାର କୁହାଯାଇଥିଲା କି କେବଳ ଆଉ କେବଳ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କାହାକୁ କରାଯାଇଛି ନା ଯୋଉଗୁଡ଼ିକ ଆତଙ୍କୀ ଆଡ୍ଡା ରହିଛି, ସିଭିଲିଆନକୁ ବିଲକୁଲ ଟାର୍ଗେଟ କରାଯାଇନି, ନା ହିଁ କୌଣସି ପ୍ରକାର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ପାକିସ୍ତାନ ଯାହାକୁ ଟାର୍ଗେଟ କରାଯାଇଛି। ଟିକେ ଇମେଜରେ ଦେଖନ୍ତୁ, ସାଟେଲାଇଟ ଇମେଜ ହିଁ ବୟାନ କରୁଛି କି ଆତଙ୍କୀଙ୍କ ଅବସ୍ଥା କ'ଣ ହେଇଥିବ। କାରଣ ଗତକାଲି ଆତଙ୍କବାଦୀ ହେଡକ୍ୱାର୍ଟରକୁ ଯେତେବେଳେ ଟାର୍ଗେଟ କରାଯାଇଥିଲା, କମାଣ୍ଡ ସେଣ୍ଟରକୁ ଯେତେବେଳେ ଟାର୍ଗେଟ କରାଯାଇଥିଲା, ମସୁଦର ମଦ୍ରାସାକୁ ଟାର୍ଗେଟ କରାଯାଇଥିଲା, ତାପରେ ସବୁ କିଛି ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା ମାତ୍ର 25 ମିନିଟ ଭିତରେ। 25 ମିନିଟ ଭାରତୀୟ ସେନା ପାଇଁ ଇଏ ବଡ଼ ସମୟ ଥିଲା, ଯୋଉଥିରେ ଆତଙ୍କୀଙ୍କର କମାଣ୍ଡ ସେଣ୍ଟର ଠାରୁ ନେଇ ମସୁଦ ଆଜାର ଯୋଉ ସ୍ଥାନରେ ଆତଙ୍କୀଙ୍କୁ ଟ୍ରେନିଂ ଦେଉଥିଲା, ତାର ପୂର୍ବ ପରର ଚିତ୍ର ଦେଖନ୍ତୁ, ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଭାରତୀୟ ସେନା। ପହଞ୍ଚିଥିଲା ରଫାଏଲ ମିସାଇଲ ଏବଂ ହ୍ୟାମର ବମର କଥା କୁହନ୍ତୁ, ଏସବୁ କିଛି ଧ୍ୱଂସ ଲୀଳା ରଚିଥିଲେ ଆତଙ୍କବାଦୀର ଚରାଭୂଇଁରେ। ଏବଂ ପୂର୍ବ ଆଉ ପରର ଆତଙ୍କୀ ଶିବିରର ପରିସ୍ଥିତି ଟିକେ ଦେଖନ୍ତୁ କି କ'ଣ ହେଇଛି ଆକ୍ରମଣ ପୂର୍ବରୁ। ଯୋଉଠି ଏ ପୁରା ଅପରେସନ ହେଇନଥିଲା, ତା ପୂର୍ବରୁ ଆତଙ୍କବାଦୀଙ୍କର ହେଡକ୍ୱାର୍ଟରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଥିଲା, କମାଣ୍ଡ ସେଣ୍ଟର ଥିଲା, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ଆଉ ତାପରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ପୁରା ଖାଁ ଖାଁ ଏବଂ ମାଟିରେ ମିଶିଛି ଆତଙ୍କୀଙ୍କର ସେଇ ଆଡ୍ଡା।
ଆତଙ୍କୀଙ୍କୁ ଯୋଉଠୁ ଟ୍ରେନିଂ ଦିଆଯାଉଥିଲା, କମାଣ୍ଡ ସେଣ୍ଟର ରହିଥିଲା, ସେଠି ମସଜିଦ୍ ଥିଲା ଏବଂ କିପରି ବ୍ୟାପକ ବେଆଇନ କାର୍ଯ୍ୟକଳାପ ଚାଲିଥିଲା। ଏବଂ ଏ ମାଟି ହେଉଛି ପାକିସ୍ତାନର ମାଟି, ବାହାୱଲପୁର, ଯାହା ପାକିସ୍ତାନରୁ 100 କିଲୋମିଟର ଭିତରେ। ସେଇ ସ୍ଥାନକୁ ଯାଇଥିଲା ଭାରତୀୟ ସେନା, ପଶିଥିଲା ଏବଂ ଟାର୍ଗେଟ କରିଥିଲା। କେବଳ ଆଉ କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ସେ ସ୍ଥାନକୁ ଧ୍ୱଂସ କରି ଭାରତୀୟ ସେନା ଆସିଥିଲେ ଏବଂ ସୁରକ୍ଷିତ ଭାବେ ଭାରତର ବେସ୍ରେ ପହଞ୍ଚିଥିଲେ। ଏବଂ କୁହାଯାଇଥିଲା ବାରମ୍ବାର ଭାରତୀୟ ସେନା ପକ୍ଷରୁ ପ୍ରେସମିଟ୍ କରି କି କୌଣସି ପ୍ରକାର ସିଭିଲିଆନକୁ କିଭଳି କୌଣସି ଆଞ୍ଚ ବି ଆସିବ ନାହିଁ ଏବଂ ପାକିସ୍ତାନର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚରକୁ କ୍ଷତି ଆସିବ ନାହିଁ। ଅତ୍ୟନ୍ତ ପ୍ରିସାଇଜ୍ ଆଟାକ୍ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ କେବଳ ଆଉ କେବଳ ଆତଙ୍କବାଦୀଙ୍କର ଆଡ୍ଡା ଉପରେ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଛାରଖାର ହୋଇଛି ଆତଙ୍କୀ ଶିବିର। ପାକିସ୍ତାନ ମୁରିଦକେ ସ୍ଥିତ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଆଡ୍ଡା ମାଟିରେ ମିଶିଛି ଏବଂ ମର୍କଜ ତୋଇବା ଆତଙ୍କବାଦୀ ସଂଗଠନ ଧ୍ୱଂସ ପାଲଟିଛି। ଆଉ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଚିତ୍ର ହିଁ ବୟାନ କରୁଛି କି କିଭଳି ମାଟିରେ ମିଶିଛି ସମ୍ପୂର୍ଣ୍ଣ ରୂପେ ଆତଙ୍କୀଙ୍କର ଆଡ୍ଡା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ମୁରିଦକେ, ବାହାୱଲପୁର, ଯୋଉଠି ଜୈଶ ଏ ମହମ୍ମଦର ସଂଗଠନ ଗୁଡ଼ିକ ସକ୍ରିୟ ଥିଲା ଏବଂ ବିଭିନ୍ନ ସ୍ଥାନରେ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା, କମାଣ୍ଡ ସେଣ୍ଟର ଥିଲା ଏବଂ ଆକୁ ପାକିସ୍ତାନ ପୋଲିସ ପକ୍ଷରୁ, ପାକିସ୍ତାନ ସେନା ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ମଦ୍ରାସା ସମେତ ଆତଙ୍କବାଦୀଙ୍କ କ୍ୱାର୍ଟର୍ସ ଭାରତର ଅପରେସନ ସିନ୍ଦୁରରେ ମାଟିରେ ମିଶିଛି। ମଙ୍ଗଳବାର ବିଳମ୍ବିତ ରାତିରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପିଓକେରେ ଥିବା ନଅଟି ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଛି ଭାରତ ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ପାକିସ୍ତାନରେ ପିଓକେରେ ଥିବା ଆତଙ୍କୀ ଆଡ୍ଡା ଗୁଡ଼ିକ ଉପରେ, ଆତଙ୍କୀ ସେଣ୍ଟର ଗୁଡ଼ିକ ଉପରେ ଭାରତୀୟ ସେନା କିଭଳି ପ୍ରିସାଇଜ୍ ଷ୍ଟ୍ରାଇକ୍ କରିଛି। ଲୋକମାନଙ୍କୁ କ୍ଷତି ହେବ ନାହିଁ, କୌଣସି ପ୍ରକାର ଜନବସତି ପ୍ରଭାବିତ ହେବ ନାହିଁ। ଏବଂ ଦେଖନ୍ତୁ, ତାର ବାଡ଼ ବୁଲାଯାଇ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏ ସ୍ଥାନ ଗୁଡ଼ିକ ପାକିସ୍ତାନ ପକ୍ଷରୁ ରଖାଯାଇଥାଏ। ଏବଂ ପାକିସ୍ତାନ ହିଁ ଏ ପ୍ରମାଣ ଦେଇଛି କେମିତି ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନ ତାରି ମାଟିରେ ଆତଙ୍କବାଦୀଙ୍କୁ ପାଳୁଛି, ପୋଷୁଛି, ବଡ଼ କରୁଛି ଏବଂ ସେଇ ଆତଙ୍କବାଦୀମାନେ ଆସି ଭାରତରେ ବିଷୋଦ୍ଗାର କରୁଛନ୍ତି, ଭାରତରେ ସଂହାର ଲୀଳା ରଚୁଛନ୍ତି। କିନ୍ତୁ ଆଉ ସେ ସମୟ ନାହିଁ। ଯଦି ପାକିସ୍ତାନ ସେ ଭୁଲ କରେ, ତାହେଲେ ଭାରତ କୌଣସି ବି ସମୟରେ ଯାଇ ପାକିସ୍ତାନରେ ପଶି ଲକ୍ଷ୍ୟ ବାଛି ଷ୍ଟ୍ରାଇକ୍ କରିବ। ଏ ମେସେଜ ଗତକାଲି ଭାରତୀୟ ସେନା ପକ୍ଷରୁ ଦିଆଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ